ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆମର ଏହି JMBG time ପାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟାଇମ୍ ପାସ୍ ଆରମ୍ଭ କରିବା ପୂର୍ବରୁ ଟିକେ କିଛି ଗୋଟେ କହିବାକୁ ଚାହୁଁଛି ପିଲାମାନେ। ଆମର ଟାଇମ୍ ପାସ୍ ତ ବହୁତ ଜଣ କରୁଛନ୍ତି, ଭିଡ଼ିଓ ବହୁତ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନ ପିଲାମାନେ। ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ତ ମୁଁ ଜାଣିବି ଆମର ଟାଇମ୍ ପାସ୍ଟା ଭଲ ଚାଲିଛି ବୋଲିକି। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ କ'ଣ କରିବା? ଆମର ଅନୁଶୀଳନୀ 1 ବିର 3 ନମ୍ବର ଅଛି, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ପ୍ରତିକଳ୍ପନ ଅପସାରଣର କାମ ତ ଆମେ ନିପଟେଇ ଦେଇଛୁ, ଏବେ ଭାଇର ଇ ଯେଉଁ ବଜ୍ରଗୁଣନ ଭାଇର କାମ ମଧ୍ୟ ଆଜି ନିପଟେଇବା। କ'ଣ କିଛି ନାହିଁ, ଅତି ସରଳ ପିଲାମାନେ, ଷ୍ଟେପ୍ ୱାଇଜ୍ କରିବା। କ'ଣ ପ୍ରଥମରେ କୋଶ୍ଚିନ୍ ଦେଇଛି a1 b1 c1 a2 b2 c2, first ଚିହ୍ନି ଦେବା। ତାପରେ a1 b2 minus a2 b1 is not equal to 0 check କରିଦେବା। Not equal to 0 ହେଲେ ଯାଇକି ଆମର ସମାଧାନ ହେବ। ଠିକ ଅଛି, ପ୍ରଥମରେ କ'ଣ କରିବା ପିଲେ? First step a1 b1 c1 a2 b2 c2 ଚିହ୍ନିବା। A1 b1 c1 a2 b2 c2, ବାସ୍ ଏତିକି ପିଲାମାନେ, ଏତିକି ଚିହ୍ନିଲେ ସୂତ୍ରରେ ପକେଇଲେ ଇଏ ଫିନିଶ, ଆଉ କିଛି ନାହିଁ। 5 ମାର୍କ ଗୋଟେ ସିଧା ଆମକୁ ପକେଟରେ ପୁରେଇ ଦେଲୁ ବୋଲି ଭାବ, ବୁଝିପାରୁଛ ନା ନାଇଁ ପିଲାମାନେ? ଏବେ ଦେଖ ପିଲେ, a1 କେତେ ଅଛି? 1, b1 କେତେ ଅଛି? y ର ସହଗ, ଇକ୍ୱେସନ 1 ରେ x ର ସହଗ a1, y ର ସହଗ b1, ଆଉ ଧ୍ରୁବକ ରାଶି c1। ଠିକ ଅଛି, ଠିକ ସେମିତି ଇକ୍ୱେସନ 2 ରେ a2 ହେଉଛି x ର ସହଗ a2, y ର ସହଗ b2, ମାନେ ଆମର ଏଇଠି -3, ଆଉ c2 ହେଉଛି ଧ୍ରୁବକ ରାଶି -12। ପିଲାମାନେ a1 b1 c1 equation 1 ର x ର ସହଗ a1, y ର ସହଗ b1 ଆଉ ଧ୍ରୁବକ ରାଶି c1। ଠିକ ସେମିତି ଇକ୍ୱେସନ 2 ରେ ପିଲାମାନେ ନା ଦେଇନୁ 1 2, ଇକ୍ୱେସନ 2 ରେ x ର ସହଗ a2, y ର ସହଗ b2, ଧ୍ରୁବକ ରାଶି c2। ବାସ୍ ଏତିକି ଚିହ୍ନି ଦେଲେ ପିଲାମାନେ ଆମର ବଜ୍ରଗୁଣନ ଫିନିଶ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଟିକେ କ'ଣ ଚେକ୍ କରିବା ପିଲାମାନେ, ଇଏ ସମାଧାନ ବାହାରିବ ନା ନାଇଁ ଟିକେ ଚେକ୍ କରିଦେବା। ସମାଧାନ ଯଦି ବାହାରୁ ନାହିଁ ଆମେ କାହିଁକି ବେକାରଟାକୁ ଘାଣ୍ଟି ହେବା ପିଲାମାନେ? A1 b2 minus a2 b1 is not equal to 0 ହେଉଛି ନା ନାହିଁ ପ୍ରଥମେ ଟିକେ ଆମକୁ ଚେକ୍ କରିବାକୁ ପଡ଼ିବ ପିଲାମାନେ। କ'ଣ ଅଛି? A1 b2 a1 b2 1 ଗୁଣନ -3, 1 ଗୁଣନ -3 minus a2 b1 a2 b1 2 ଗୁଣନ 2 2 a1 b2 2 ଗୁଣନ 2 କେତେ ପିଲାମାନେ? ଏଇଟା ଆସିଲା ଆମର -3 -4 -7 which is not equal to 0। -7 କ'ଣ ଶୂନ ସହିତ ସମାନ କି ନାହିଁ ଆଜ୍ଞା? ତାର ଅର୍ଥ ୟାର ଅନନ୍ୟ ସମାଧାନ ଅଛି। ବର୍ତ୍ତମାନ ଆମେ ସମାଧାନ କରିବା ପିଲାମାନେ। ଡିଲିଟ୍ କରୁଛି, ତମେ ପୋଜ କରିକି ଲେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି, ହଁ ଏବେ ସୂତ୍ର, ବଜ୍ରଗୁଣନ ସୂତ୍ର। ପ୍ରଥମ ଷ୍ଟେପ୍ କ'ଣ କଲୁ ପିଲେ? ପ୍ରଥମ ଷ୍ଟେପ୍ ଆମେ କୋଶ୍ଚିନ୍ରୁ ବାହାର କଲୁ ଦୁଇଟି ସମୀକରଣରୁ a1 b1 c1 a2 b2 c2 ଚିହ୍ନି ଯିବା। ନେକ୍ସଟ କ'ଣ କରିବା? କଣ୍ଡିସନଟା ଚେକ୍ କରିଦେବା। a1 b2 minus a2 b1 is not equal to 0, condition check କଲୁ। ଏବେ କ'ଣ କରିବା? ବଜ୍ରଗୁଣନ ସୂତ୍ରଟା ଲେଖିଦିଅ, କେତେ ସହଜ ହବ ଗଣିତ ଦେଖିବ ହେଲା। କ'ଣ କରିବା? X by is equal to y by is equal to 1 by। ଠିକ ଅଛି ପିଲାମାନେ, କ'ଣ x by ୟାକୁ ଛାଡ଼ିଦେବା, ବୁଝିହେଲା କି ପିଲାମାନେ? B1 c2 minus b2 c1 କେତେ? B1 c2 minus b2 c1 ୟାକୁ ଛାଡ଼ିଦେଲୁ, x ସହିତ ଯିଏ ଅଛନ୍ତି ତାର ସହଗ ବାଲା ତାକୁ ଛାଡ଼ିକିରି ଏମାନଙ୍କୁ ଧରିଲୁ b1 c2 minus b2 c1। BC ପରେ କିଏ ଆରମ୍ଭ ହବ? CA। କିଏ ଆରମ୍ଭ ହବ ପିଲାମାନେ? CA c1 a2 minus c2 a1। ତାପରେ କିଏ ଆରମ୍ଭ ହବ? A1 b2 a1 b2 minus a2 b1। ବାସ୍ ବୁଝିହେଲା କି ପିଲାମାନେ? ଅତି ସହଜରେ ଲେଖି ହେବ ସୂତ୍ର। କ'ଣ ଯଦି ଜାଣିପାରୁନ ଦେଖ ପିଲାମାନେ, କିଛି ନାହିଁ, x by is equal to y by is equal to z by ଲେଖି ଦଉଛନ୍ତି ଆଜ୍ଞା 1 by, ବୁଝିହେଲା କି ପିଲାମାନେ? ଦେଖ BC BC minus BC CA minus CA, ତାପରେ ଆସିଲା AB minus AB। ଠିକ ଅଛି, ଏବେ କ'ଣ କରିବ ପିଲେ? କିଛି ନାହିଁ, 1 2 2 1 1 2 2 1 1 2 2 1 ତମର ସୂତ୍ର ହେଇଗଲା, ସୂତ୍ର ହେଇଗଲା। ସୂତ୍ର କୌଣସି ପ୍ରକାର ଘୋଷିବାର ଆବଶ୍ୟକ ନାହିଁ। X by BC minus BC y by CA minus CA 1 by AB minus AB। ଏବେ କ'ଣ କରିବା? 1 2 2 1, 1 2 2 1, 1 2 2 1। ତାର ଅର୍ଥ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ସୂତ୍ରଟାକୁ ପୁରାପୁରି ମାଇଣ୍ଡରେ ଫିଟ୍ କରିଦେବ ପିଲା। ବର୍ତ୍ତମାନ କ'ଣ କରିବା? କିଛି ନାହିଁ ଆଜ୍ଞା, ଏହି ସୂତ୍ରରେ ସମସ୍ତଙ୍କୁ ନେଇକିରି ପକେଇଦେବା ବାସ୍। ଭେରି ଗୁଡ୍। ସୂତ୍ରରେ ନେଇକିରି କ'ଣ କରିବା? ଏଇ ସଂଖ୍ୟାମାନଙ୍କୁ ଏଇଠି ପକେଇକିରି ଟିକେ ତାଙ୍କର କ'ଣ କଟାକଟି ବଟାବଟି ଅଛି କରିଦେଲେ ଆମର ତରକାରୀ ରେଡି। ଚାଲ ପିଲେ, ଏବେ ଦେଖିବା କ'ଣ କରିବା। X by ବାସ୍ ଏହି ସୂତ୍ରରେ ପକେଇବା ପିଲାମାନେ, କିଛି ନାହିଁ। B1 C2, B1 C2, 2 into minus 12 minus B2 C1, B2 C1 minus 3 into 1 ବାସ୍ ଗଲା, is equal to y by କେତେ ପିଲାମାନେ? Y by C1 A2, C1 A2, 1 into 2, 1 into 2 minus C2 A1, C2 A1 minus 12 ଗୁଣନ 1, minus 12 ଗୁଣନ 1। Next is equal to 1 by କେତେ ପିଲାମାନେ? 1 by A1 B2, A1 B2 1 into minus 3। ଆମେ ବାହାର କରିଥିଲୁ ପିଲେ, ଏଇଟା କଣ୍ଡିସନ ଚେକ୍ କରିବା ପାଇଁ ବାହାର କରିଥିଲୁ। A1 B2 1 into minus 3 minus A2 B1 2 into 2, 2 into 2। ବାସ୍ କ୍ରସ୍ ମଲ୍ଟିପ୍ଲିକେସନ ହେଉଛି କି ନାହିଁ ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ ହେଉଛି କି ନାହିଁ? ଏଇ ଦୁଇ ଜଣ ଗୁଣନ ହେଲେ ମାଇନସ୍ ଏହି ଦୁଇ ଜଣ, ବୁଝିହେଲା ପିଲେ? ତାପରେ କ'ଣ ହେଲା? ଏହି ଦୁଇ ଜଣ C1 A2, ଏହି ଦୁଇ ଜଣ ଗୁଣନ ହେଲେ ମାଇନସ୍ ଏହି ଦୁଇ ଜଣ। ତାର ଲାଷ୍ଟ ଷ୍ଟେପ୍ କ'ଣ ହେଲା? ଏହି ଦୁଇ ଜଣ ଗୁଣନ ହେଲେ ମାଇନସ୍ ଏହି ଦୁଇ ଜଣ ଗୁଣନ ହେଲେ, ମାନେ କ୍ରସ୍ରେ ମଲ୍ଟିପ୍ଲାଏ ହେଉଛି ନା ନାହିଁ? କ୍ରସ୍ରେ ମଲ୍ଟିପ୍ଲାଏ ହେଉଛି। ଠିକ୍ ଅଛି, ଏବେ ୟାକୁ ସମାଧାନ କରିବା। ଚାଲ, this implies x by plus minus minus 12 2 ଗୁଣେ 24, minus 24 minus minus plus 3 1 3 is equal to y by 2 K 2 minus minus plus 12 K 12 is equal to 1 by plus minus minus 3 1 3 minus 2 2 ଗୁଣେ 4। ଆସିଲା କି ପିଲେ? ନେକ୍ସଟ ଦେଖ, x by minus 24 plus 3 ଆଜ୍ଞା ମାଇନସ୍ 21, ଠିକ୍ ଅଛି, is equal to y by 2 plus 12 ଆଜ୍ଞା 14। ଚାଲ ଠିକ୍ ଅଛି, 1 by minus 4, sorry minus 3 minus 4 ଆଜ୍ଞା ମାଇନସ୍ 7। ଠିକ୍ ଅଛି ପିଲେ, ଦେଖ ତିନୋଟି ପଦ ଅଛି, ତିନି ଜଣ ପରସ୍ପର ସହିତ ସମାନ। ଗୋଟିଏ ପଦରେ କିଏ ଅଛି ଏଠି? ଅଜ୍ଞାତ ରାଶି x ଅଛି। ନେକ୍ସଟ ପଦରେ କ'ଣ ଅଛି? ଅଜ୍ଞାତ ରାଶି y ଅଛି। ତା ପଦରେ, ତା ନେକ୍ସଟ ପଦରେ କିଏ? କେହି ଅଜ୍ଞାତ ନୁହନ୍ତି, ସମସ୍ତେ ଜ୍ଞାତ ଅଛନ୍ତି। ତାର ଅର୍ଥ ଯଦି ଆମେ ଏହି ଟର୍ମକୁ ପିଲାମାନେ, ଏହି ଟର୍ମକୁ ୟାର ସହିତ ଯଦି ଇକ୍ୱେଟ୍ କରିବା, ଯଦି ଇକ୍ୱାଲ୍ କରିଦେବା ଏଇ ଦୁଇ ଜଣକୁ, ତାହେଲେ x କୁ ଗୋଟେ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଆଉ ଗୋଟେ ପାର୍ଶ୍ୱକୁ ନେଲେ x ର ମାନ ବାହାରିବ। ସେମିତି ଆଉ ଗୋଟେ ଷ୍ଟେପ୍ରେ କ'ଣ କରିବା? ଇଏ ଯେଉଁ ଅଛି ନା ନାହିଁ ପିଲାମାନେ, y ଅଜ୍ଞାତ ରାଶି ବିଶିଷ୍ଟ ପଦ, ତାକୁ କ'ଣ କରିବା? ଏ ଜ୍ଞାତ ପଦ ସହିତ ଆଉ ଥରେ ସମାନ କରିବା। କଲେ କ'ଣ ହେଇଯିବ? y କୁ ଗୋଟେ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଆଉ ଗୋଟେ ପାର୍ଶ୍ୱକୁ ନେଇଗଲେ ଆମକୁ y ର ମାନ ମିଳିଯିବ। ଏତେ ସହଜ, ସହଜ ଲାଗୁଛି କି ପିଲେ? ଏତେ ସହଜ। ଠିକ ଅଛି, ଦେଖ x by minus 21 କେତେ ପିଲାମାନେ? ଏଇଠି ଲେଖୁଛି ହେଲା, x by minus 21 is equal to କେତେ ପିଲାମାନେ? ଦେଖ ପ୍ରଥମ ପଦକୁ ଲାଷ୍ଟ ପଦ ସହିତ 1 by minus 7, 1 by minus 7। ଠିକ ଅଛି, ଇଏ ହରରେ ଅଛି, x by minus 21 ହରରେ ଅଛି, ତାକୁ କ'ଣ କରିବା? ସିଆଡ଼େ ନେଲେ ସିଏ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଗଲେ ଲବକୁ ପଳେଇବ, ବା minus 21 by minus 7, minus minus କଟିଲା, 7 ତିରିକି 21, ମାନେ x is equal to 3। ଗୋଟିଏ ଭ୍ୟାଲ୍ୟୁ ଆମେ ପାଇଗଲୁ ସାର୍, ଗୋଟିଏ ଭ୍ୟାଲ୍ୟୁ ଆମେ ପାଇଗଲୁ। ଠିକ ଅଛି ପିଲେ, ନେକ୍ସଟ ଦେଖ y by 14 କେତେ ଅଛି ପିଲାମାନେ? Y by 14, y by 14 is equal to ଆଉ ଥରେ କ'ଣ କରିବା? ଯିଏ ଅଛି 1 by minus 7 ସହିତ ଇକ୍ୱେଟ୍ କରିବା, minus 1 by 7। ଠିକ ଅଛି, ଏବେ କ'ଣ କରିବା? Y is equal to 14 ଟା ଇଆଡ଼କୁ ଆସିଲା, minus 14 by 7, 7 1 7, 7 2 ଗୁଣେ 14, minus 2 ଆଜ୍ଞା କେତେ ଆସିଲା? Y is equal to minus 2। ଲେଖିଦେବ ପିଲେ ନିର୍ଣ୍ଣୟ ସମାଧାନଟି କ'ଣ ଲେଖିବ? ନିର୍ଣ୍ଣୟ ସମାଧାନଟି x y କେତେ? X y is equal to ଆମର x ଆସିଲା କେତେ? 3, ଆଉ y ଆସିଲା କେତେ? ମାଇନସ୍ 2। ଠିକ ଅଛି ପିଲାମାନେ, ସମାଧାନ କରିବ। 3 ନମ୍ବରର 2 କ'ଣ ଅଛି ପିଲେ? 2x plus 5y is equal to 0, 2x plus 3y is equal to 3। ହଁ, ଇଏ କ'ଣ ଏମିତି ଅଛି? ଆମେ ତ ଏମିତି ଜାଣିନୁ, ଆମେ ଯାହା ଜାଣିଛୁ ଆମ ସିଷ୍ଟମକୁ ତାକୁ ଆଣିବା, ତା ସିଷ୍ଟମକୁ ଆମେ ଯିବା କି ପିଲେ? କ'ଣ ଜାଣିଛୁ ଆମେ? ଆର୍ ଆମେ ଜାଣିଛୁ 2x plus 5y minus 1। ତାକୁ କ'ଣ କରିବା ପିଲେ? ଲେଫ୍ଟ ସାଇଡ୍କୁ ଆଣିକି ରାଇଟ୍ ସାଇଡ୍ 0 ରଖିଦେବା। ଆମେ ଏହା ଜାଣିଛୁ, ଏହା ହିଁ କରିବା। ୟାକୁ ପୁଣି ସେମିତି ଚେଞ୍ଜ କରିଦେଲେ କ'ଣ ହବ?
2x plus 3y is minus 3 is equal to 0। ବାସ୍, ବର୍ତ୍ତମାନ କ'ଣ କରିବା? As usual a1 b1 c1, a2 b2 c2 ବାହାର କରିବା। A1 b1 c1, a2 b2 c2। ବହୁତ ଇଜି ଅଛି ନା ନାଇଁ ପିଲାମାନେ? ମୁଁ ବର୍ତ୍ତମାନ ଲେଖି ଦଉଛି a1 b1 c1, a2 b2 c2। A1 is equal to 2, b1 is equal to 5, c1 is equal to minus 1। ସେମିତି ଇକ୍ୱେସନ୍ 2 ରୁ ପିଲାମାନେ ନାଁଟା ଦିଆ ହେଇନାହିଁ, ଠିକ ଅଛି, ଦେଇ ଦଉଛି 1 2। A2 is equal to 2, b2 is equal to 3, c2 is equal to minus 3। କାମ ସରିଲା। କ'ଣ କରିବା ଆମେ? ହଁ ସାର୍, ଜାଣିଛୁ, ଆଉ ସୂତ୍ରରେ ତ ଖାଲି ପକେଇକିରି କ'ଣ କରିବା, ଗୁଣାଗୁଣି ହରାହରି ଯାହା ଅଛି ତାହା କରିଦେଲେ ଆମର କାମଟା ଫିନିଶ। ଠିକ ଅଛି, ଚାଲ କରିବା। କିଛି ନାହିଁ ପିଲାମାନେ, କ'ଣ ଏବେ x Bai ୟାକୁ ବନ୍ଦ କରିକିରି ଏଇ ଦୁଇ ଜଣଙ୍କୁ ବଜ୍ରଗୁଣନ କରିବା। କେତେ? 5 ଇଣ୍ଟୁ ମାଇନସ୍ 3। ସୂତ୍ର ବି ତମକୁ ଦେଖିବାର ଆବଶ୍ୟକ ନାହିଁ। 5 ଇଣ୍ଟୁ ମାଇନସ୍ 3 ମାଇନସ୍ ଏଇ ଦୁଇ ଜଣଙ୍କର କାମ ସରିଲା ପିଲେ। ବର୍ତ୍ତମାନ ଦେଖିବା ଏହି ଦୁଇ ଜଣ କେତେ? B2 C1 କେତେ? 3 into minus 1, 3 into minus 1 is equal to y by। ବର୍ତ୍ତମାନ କ'ଣ କରିବା? ୟାକୁ ବନ୍ଦ କରିଥିଲୁ, ବର୍ତ୍ତମାନ ୟାକୁ ବନ୍ଦ କରିକିରି ଚାଲିବା। ଅନ୍ୟ ଭିଡ଼ିଓରେ ଯାହା ଶିଖେଇଥିଲି ଯେମିତି ତମେ କେମିତି ବଜ୍ରଗୁଣନ ପଦ୍ଧତିଟା ଆପ୍ଲାଏ କରିବ, ସୂତ୍ରଟା କେତେ ଅଛି ପିଲାମାନେ? C1 A2 କେତେ? Minus 1 into 2, minus 1 into 2। ଦେଖ ପିଲେ, ମାଇନସ୍ 1 ଇଣ୍ଟୁ 2, ଠିକ ଅଛି, ମାଇନସ୍ କେତେ ଅଛି ପିଲାମାନେ? C2 A1। ଏଇ ଦୁଇ ଜଣ ହେଲେ C1 A2, ବର୍ତ୍ତମାନ C2 A1, minus 3 into 2, minus 3 into 2, ଠିକ ଅଛି। ବର୍ତ୍ତମାନ 1 ବାଇ 1 ବାଇ, ବାସ୍, ୟାକୁ ଏବେ ବନ୍ଦ କରିବା ପିଲେ, କେତେ ଆସିବ? A1 B2 minus A2 B1। ୟାକୁ ଟିକେ ଆମେ ଚେକ୍ କରିବାର ଥିଲା ପିଲାମାନେ, ଛାଡ଼ି ଦେଇଥିଲୁ। ୟାକୁ ଆମେ is not equal to 0 ହଉଥିଲେ ହିଁ ଆମେ ଗଣିତଟା କରିବା। ଏବେ ଦେଖିଦେବା, ତମମାନେ ଟିକେ ଷ୍ଟାର୍ଟିଂରୁ ଲେଖିଦେବ ଏଇ ଷ୍ଟେପ୍ ଟାଇପ୍ ଯୋଉ ବାହାର କରୁଛୁ, ପ୍ରଥମରେ ଚେକ୍ କରିଦେବ। A1 B2 minus A2 B1 is equal to ଯାହା ବାହାରୁଛି, ଦେଖିବା କେତେ ବାହାରୁଛି। A1 B2 2 into 3, 2 into 3 minus A2 B1 2 into 5, ଠିକ ଅଛି ପିଲେ, 2 into 5 କେତେ ଆସୁଛି ଇଏ? ୟାକୁ ଟିକେ ପ୍ରଥମରେ ଦେଖିଦେବା, ଯେହେତୁ ଆମେ ଭୁଲି ଯାଇଛୁ। 1 ବାଇ 2 ତିରିକି 6 ମାଇନସ୍ 2 ପଞ୍ଚା 10। ଠିକ ଅଛି ପିଲେ, କିଛି ଭୁଲ ହଉଛି କି? ଦେଖ, 1 by 6 minus 10 minus 4। 1 by minus 4 is not equal to, sorry, ଖାଲି ମାଇନସ୍ 4 ଆସିବ। ଆମେ ୟାକୁ ଚେକ୍ କରିବା ନା ପିଲାମାନେ, a1 b2 minus a2 b1 ଟା କେତେ ଆସୁଛି? Minus 4। Minus 4 is not equal to 0। ତେଣୁ ଆମର ସମାଧାନ ସମ୍ଭବ। ଆମେ ଗଣିତ ଷ୍ଟାର୍ଟ କରିବା, ଯାହା ପ୍ରୋସେସ୍ କରିବା। ବର୍ତ୍ତମାନ ଏଇ ଦୁଇଟା ସେକ୍ସନଟା ରହିଯାଇଛି, ୟାକୁ ଟିକେ କ୍ଲିୟର କରିଦେବା। This implies x by plus minus minus 5 ତିରିକି 15 minus minus plus 3 1 3 is equal to y by କେତେ ଅଛି ପିଲାମାନେ? Y by plus minus minus 2 minus minus plus 3 2 ଗୁଣେ 6 is equal to ଇଏ ଅଛି ପିଲାମାନେ, ହେଲା। This implies x by minus 15 plus 3 କେତେ ପିଲାମାନେ? ମାଇନସ୍ 12 ସାର୍, ଠିକ ଅଛି, ମାଇନସ୍ 12। ତାପରେ ଦେଖିବା ଇଆଡ଼େ is equal to y by minus 2 plus 6 କେତେ? ପ୍ଲସ୍ 4, ଠିକ ଅଛି, is equal to ଆମର ଇଏ ଆସିଛି ପିଲାମାନେ, ହେଲା, କେତେ ଆସିଛି? ଏଇଟା ଆମେ ସମାଧାନ କରିଦେଇଥିଲୁ, ଏଠି ଟିକେ କ୍ଲିୟରଲି ମୁଁ ଲେଖିଦେଉଛି 1 ବାଇ ମାଇନସ୍ 4। ବର୍ତ୍ତମାନ କ'ଣ କରିବା ପିଲେ? ୟାକୁ ଆମେ ଦେଖ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଯାହା ଆମର ଯାହା ସିଷ୍ଟମ ଶିଖିଛୁ, କ'ଣ କରିଛୁ? ପ୍ରଥମ ପଦକୁ ତୃତୀୟ ପଦକୁ ଇକ୍ୱାଲ କରିବା, ହେଲା। ଏଇଠି ମୁଁ ସାଇଡ୍ରେ କରୁଛି। କେତେ? X by minus 12, x by minus 12 is equal to 1 by minus 4, 1 by minus 4। This implies କେତେ ହେବ ପିଲାମାନେ? X is equal to minus 12 ହରରେ ଅଛି, ସିଆଡ଼େ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଲବକୁ ଯିବ, କେତେ ହେବ? Minus 12 by minus 4, minus minus କଟିଲେ 4 କେ 4, 4 3 12, x is equal to 3 ପାଇଗଲୁ ବାବୁ x ଆପଣ 3, ବାବୁ x ଆପଣ 3, ତାଙ୍କୁ ଠିକଣାଟେ ଦେଲୁ, ଠିକ ଅଛି। ବର୍ତ୍ତମାନ ଠିକ ସେମିତି ସେକେଣ୍ଡ ଆଉ ଥାର୍ଡ ପଦ ଏଇ ଦୁଇ ଜଣଙ୍କୁ ଯଦି ନେବା କ'ଣ ହେବ? Y ର ଭ୍ୟାଲ୍ୟୁ ବାହାରି ପଡ଼ିବ, ଠିକ ଅଛି। କେତେ ପିଲାମାନେ? Y by 4 is equal to 1 by minus 4। କେତେ ପିଲାମାନେ? 1 by minus 4। Y is equal to, this implies y is equal to 4 ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଲବକୁ ଯିବ, 4 by minus 4, 4 4 କଟିଗଲେ minus 1, କେତେ ଆସିଲା ଆମର? Y is equal to minus 1, ଠିକ ଅଛି ପିଲାମାନେ। ବର୍ତ୍ତମାନ ଲେଖିଦେବ ନିର୍ଣ୍ଣୟ ସମାଧାନଟି। X କେତେ ଆସିଲା? X y, ଅତଏବ x y is equal to କେତେ ଆସୁଛନ୍ତି ଆମର? X ଟା ଆସିଲା 3 ଆଉ ମାଇନସ୍ 1, 3 ଆଉ ମାଇନସ୍ 1, ଠିକ ଅଛି ପିଲେ, ବୁଝି ହଉଛି କି? ଚାଲ ଯିବା ନେକ୍ସଟ 3 ନମ୍ବର ବିଟ୍କୁ, ଠିକ ଅଛି। 3 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ପିଲେ? X plus 6y plus 1 is equal to 0। ମନେକର ଇକ୍ୱେସନ୍ 1। ଇଏ ମନେକର ହେଇଗଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ପୁରା ସ୍ପିଡରେ ବାହାର କରିବା ପିଲାମାନେ। A1 B1 C1 A2 B2 C2 ତମେ ପୁରା ଜାଣିଗଲଣି, ହେଲା? ଆଉ କିଛି କନଫ୍ୟୁଜ ହେବାର ନାହିଁ, ମୁଇଁ ସିଧା ସିଧା ଲେଖୁଛି, ହେଲା? 1 6 1 1 6 1 ଗଲା, 2 3 8 2 3 8। ବର୍ତ୍ତମାନ କ'ଣ କରିବା? ଏଇ ଭ୍ୟାଲ୍ୟୁ ମାନଙ୍କୁ ଆମେ ଖାଲି ସିମ୍ପଲି ସୂତ୍ରରେ ପକେଇଦେବା ପିଲେ, ପକେଇଦେଲେ ସରିଲା ଗଣିତ, ହେଲା? କ'ଣ ଅଛି? X by B1 C2 6 into 8 minus B2 C1 3 into 3 into 1। ବାସ୍ ହେଲା ପିଲେ। ଦେଖ, B1 C2 minus B1 C2 minus B2 C1 is equal to y by C1 A2। କେତେ ପିଲାମାନେ? C1 A2 1 into 2 1 into 2 minus C2 A1 8 into 1 8 into 1, ଠିକ ଅଛି, is equal to 1 by A1 B2 1 into 3। ପିଲାମାନେ, ଆମେ ଗୋଟେ ଭୁଲ କରିଦେଇଛୁ। କ'ଣ ହେଲା? ଆମେ ଚେକ୍ କରିନୁ। ପ୍ରଥମରେ କଣ୍ଡିସନ ଚେକ୍ ହେବା କଥା ନା ନାଇଁ? ଏ କଣ୍ଡିସନ 0 ଆସୁଛି ନା ନାହିଁ? Is not equal to 0 ହେଲେ ଯାଇକରି ଗଣିତ ହେବା କଥା। ତମେ ଟିକେ ସେଟାକୁ ଏଡ୍ କରିଦେବ ଫାର୍ଷ୍ଟରେ, ହେଲା? ଏହି ସଂଖ୍ୟା ହିଁ ସେଇଠି ପଡ଼ିଯିବ। 1 ଇଣ୍ଟୁ 3 ମାଇନସ୍ କେତେ ଆସିବ? 2 ଇଣ୍ଟୁ 6, 2 ଇଣ୍ଟୁ 6। ବାସ୍ ହେଲା ପିଲେ। ଏବେ ଦେଖ ଏବେ କ'ଣ ହେଇଛି? This implies x by 6 ଅଷ୍ଟା 48 minus 3 is equal to y by 2 minus 8 is equal to 1 by 3 minus 12। Implies x by 45 is equal to y by minus 6 is equal to 1 by minus 9। ଠିକ ଅଛି ପିଲେ, ଏବେ କ'ଣ କରିବା? ଆଉ ଥରେ ସେ ସେମ୍ ଷ୍ଟେପ୍ ଫଲୋ ହେବା। ୟାକୁ ଏଇ ଦୁଇ ଜଣ କ'ଣ କରିବା? ଆମେ ଇକ୍ୱେଟ୍ କରିବା, ତାପରେ ସେଇ ଦୁଇ ଜଣଙ୍କୁ ଇକ୍ୱେଟ୍ କରିବା। X by 45 is equal to 1 by minus 9. This implies x is equal to 45 by minus 9. କେତେ ପିଲାମାନେ? 9 ପଞ୍ଚା 45, ମାନେ x is equal to minus 5। Minus ଚିହ୍ନଟା ଅଛି ପିଲାମାନେ, minus 5। ଏବେ କ'ଣ କରିବା? ଏଇ ଦୁଇ ଜଣଙ୍କୁ ନେବା। Y by minus 6 is equal to 1 by minus 9। ଅର୍ଥାତ୍ this implies y is equal to minus 6 ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା, minus 6 by minus 9, minus minus କଟିଲା, 3 2 ଗୁଣେ 6, 3 ତିରିକି 9। କେତେ ଆସିଲା ପିଲାମାନେ? 2 ବାଇ 3। Y ର ଭ୍ୟାଲ୍ୟୁ କେତେ ଆସିଲା? 2 ବାଇ 3। ଅତଏବ ନିର୍ଣ୍ଣୟ ସମାଧାନ, ଫାଇନାଲି ଯାହା ଲେଖିବାର ଅଛି, ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ ଆମର? X y is equal to x ଆସିଲା ମାଇନସ୍ 5, x ଆସିଲା ମାଇନସ୍ 5, y ଆସିଲା 2 ବାଇ 3। ଠିକ ଅଛି କି ପିଲେ? ହଁ, ଏବେ ଦେଖ ପିଲେ, 4 ନମ୍ବର କ'ଣ ଦେଇଛି question? X by a plus y by b is equal a plus b। ଏମିତି ଥିଲେ କ'ଣ ଆମେ ଡରିଯିବା କି ପିଲେ? ତାକୁ ଆମେ ଡରେଇବା। ଠିକ ଅଛି, ଆମେ ଆମର ଷ୍ଟାଇଲକୁ ତାକୁ ଧରି ଆସିବା ନା ପିଲେ, ଆଉ କ'ଣ? ୟାର ଅର୍ଥ ଯାହା, this implies x by ଆମେ x plus b y plus c is equal to 0, ବାସ୍ ସେହି ଫର୍ମରେ ହିଁ ରଖିବା ପିଲେ, ଆମେ ଯାହା ଶିଖିଛୁ ତାହା ରଖିବା। By x by a plus y by b, bus left hand side ଆସିଲେ କ'ଣ ହେଇଯିବ? Minus a plus b is equal to 0। ଠିକ ଅଛି, ୟାକୁ ବି ସେମିତି ଆମେ ଯଦି ଚେଞ୍ଜ କରିବା, ଏ ଇକ୍ୱେସନ୍ 2ଟା କ'ଣ ହେଇଯିବ? X by a square plus y by b square minus 2 is equal to 0। ମନେକର ଇଏ ହେଇଗଲା ଇକ୍ୱେସନ୍ 1 ଆଉ ଇଏ ହେଇଗଲା ଇକ୍ୱେସନ୍ 2। ଏବେ ଦେଖ ପିଲେ, ଆମେ କ'ଣ କରିବା? ବାସ୍ ସେଇ ଆଉ ଥରେ ସେଇ କାମ, a1 b1 c1 a2 b2 c2 ଚିହ୍ନଟ କରିବା। କେତେ? A1, a1 କେତେ ପିଲାମାନେ? X ସହିତ କିଏ ଅଛି? 1 ବାଇ a। ବାସ୍ b1 କେତେ ପିଲାମାନେ? 1 ବାଇ b, y ସହିତ ଯିଏ ଅଛି ଇକ୍ୱେସନ୍ 1 ରେ ସହଗଟା ହେଲା। ତାପରେ ଆସିଲା c1 କେତେ? ମାଇନସ୍ a plus b। ଠିକ ଅଛି ପିଲେ, a1 b1 c1 ଚିହ୍ନି ଗଲୁ ଆଜ୍ଞା। ଏବେ a2, a2 କେତେ? 1 by a square, 1 by a square। b2 କେତେ? 1 by b square, y ର ସହଗ ଇକ୍ୱେସନ୍ 2 ରେ 1 by b square। ତାପରେ ଆସିଲା କେତେ? c2 is equal to କେତେ? ମାଇନସ୍ 2। ବାସ୍ ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବା? ଆମେ ଆମର ସୂତ୍ରରେ ପ୍ରୟୋଗ କରିଦେବା ଏମାନଙ୍କୁ। ହଁ, ପ୍ରଥମରେ କ'ଣ ଚେକ୍ କରିବା ପିଲାମାନେ? A1 b2 minus a2 b1 is not equal to 0। ଟିକେ ଚେକ୍ କରିଦେବା। A1 b2, a1 b2, ଦେଖ ପିଲାମାନେ, a1 b2 କେତେ? 1 by a into b2 କେତେ? 1 by b square, 1 by a into 1 by b square Minus a2 b1, 1 by a square into a2 b1, 1 by b। ବାସ୍, ଏବେ କେତେ ଆସୁଛି ପିଲେ ଦେଖ, ଏଇଟା 1 by a b square minus 1 by a square b। ଦେଖ ପିଲେ, ଯଦି ଏହି ପଦରେ ମୁଁ ଉପରେ ଏ ତଳେ ଏ ମଲ୍ଟିପ୍ଲାଏ କରିଦେବି, ଉପରେ ଏ ତଳେ ଏ ଯଦି ମଲ୍ଟିପ୍ଲାଏ କରିଦେବି, ଏ କେତେ ହେଇଯାଉଛି? ଏ ସ୍କୋୟାର ବି ସ୍କୋୟାର। ଠିକ୍ ସେମିତି ନେକ୍ସଟ ପଦରେ ଯଦି ମୁଁ ଉପରେ ବି ତଳେ ବି ମଲ୍ଟିପ୍ଲାଏ କରିଦେଉଛି, କେତେ ହେଇଯାଉଛି? ଏ ସ୍କୋୟାର ବି ସ୍କୋୟାର। ସମହର ବିଶିଷ୍ଟ ହେଇଗଲେ ନା ନାଇଁ ଦୁଇ ଜଣ? ତାର ଅର୍ଥ a minus b by a square b square। ଆମର କେତେ ଆସିଲା ପିଲାମାନେ? A1 b2 minus a2 b1, ମାନେ ଆମର ସେ ଯେଉଁ ଥାର୍ଡ ପଦଟା x by something is equal to y by something is equal to ଯାହା ଆସୁଛି କି ନାହିଁ ପିଲାମାନେ, ସେଇ ପଦଟା ଆସିଲା ଆମର ଏତିକି। ଆମେ ଆଉ ସେତେବେଳେ ଏଇଟା କରିବା ନାହିଁ, ସିଧା ପକେଇଦେବି ମୁଁ ସେଇଠି, କାହିଁକି ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। ଠିକ୍ ଅଛି, ୟାକୁ ମୁଁ ଟିକେ ମନେ ରଖିବା ପାଇଁ ସାଇଡ଼୍ରେ ଲେଖିଥାଉଛି ପିଲାମାନେ, a minus b by a square b square। ୟାକୁ ଲେଖିଛି ମୁଁ, ଏ ତୃତୀୟ ପଦଟା ୱାନ୍ ବାଇ ହେଇକିରି ଏତିକି ରହିବ। ଠିକ୍ ଅଛି, ଏବେ ଏଇଟାକୁ ମୁଁ ଟିକେ ଡିଲିଟ୍ କରୁଛି ପିଲାମାନେ। କ'ଣ କରୁଛି? ଡିଲିଟ୍ କରୁଛି। ସିଧା ଆମେ ସୂତ୍ରରେ ପ୍ରୟୋଗ କରିବା। ବର୍ତ୍ତମାନ କ'ଣ କରିବା ପିଲେ? ଆମେ ଏହି ମୂଲ୍ୟ ଗୁଡ଼ାକୁ ନେଇକିରି ଆମେ ସୂତ୍ରରେ ପକେଇଲେ ସରିଲା ଆମର କାମ, ଫିନିଶ, ଆଉ କ'ଣ? ଠିକ୍ ଅଛି ନା ନାଇଁ? ଯେହେତୁ ବେଶୀ ଲମ୍ବା ହେଇଯିବ, ଆମେ ଗୋଟେ ଗୋଟେ କରିବା ପିଲାମାନେ, ଟିକେ ଇଜି ଲାଗିବ, ସରଳ ହେବ। ଗୋଟେ ସହିତ ସବୁ ଲେଖିଦେଲା ବେଳକୁ ଟିକେ କ୍ଲମଜି ହେଇଯିବ। ଗୋଟେ ଗୋଟେ ଫାଷ୍ଟ ବାହାର କରିଦେବା, ୟାର ମୂଲ୍ୟ ବାହାର କରିଦେବା, ୟାର ମୂଲ୍ୟ ବାହାର କରିଦେବା, ୟାର ମୂଲ୍ୟ ବାହାର କରିଦେବା, ପରେ ଆଣିକିରି ଏମାନଙ୍କୁ ଏଇଠି ପକେଇଦେଲେ ବଡ଼ ସୁବିଧା, ସିମ୍ପଲ ଲାଗିବ, ବହୁତ ସରଳିଆ ଲାଗିବ। B one c two minus b two c one, b one c two minus b two c one। ବାସ୍, କ'ଣ କରିବା ଦେଖ, ଜଷ୍ଟ ଏଇ ଭଲ୍ୟୁମ୍ ମାନଙ୍କୁ ଆଣିକିରି ଠିକ୍ ଭାବରେ ପୁଟ୍ କରିବା। ବାସ୍, ଏମିତି ତ ବଜ୍ରଗୁଣନ ହେଉଛି ନା ନାଇଁ ପିଲାମାନେ? ବି ୱାନ୍ ସି ଟୁ କେତେ? ୱାନ୍ ବାଇ ବି, ସି ଟୁ କେତେ? ମାଇନସ୍ ଟୁ, ମାଇନସ୍ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲି ପିଲାମାନେ। ବି ଟୁ କେତେ? One by b square, one by b square into c one କେତେ? ମାଇନସ୍ ଏ ପ୍ଲସ୍ ବି। କେତେ ପିଲାମାନେ? Minus a plus b, minus a plus b। ଏଇ ମାଇନସ୍ ମାଇନସ୍ ଗୁଣନ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାଇଁ? ଏ ପ୍ଲସ୍ ବି, ବାସ୍, ଠିକ୍ ଅଛି। B one c two minus b two c one। ଏବେ ୟାକୁ ଟିକେ ଆଉ ଟିକେ ସରଳିଆ କରିଦେବା। କେତେ ହେବ? Minus two by b, minus two by b plus ଇଏ କେତେ ହେଇଗଲା ପିଲାମାନେ? A plus b by b square। ଯଦି ପିଲାମାନେ ମୁଁ ୟାକୁ ଉପରେ ତଳେ ବି ବି ସହିତ ଗୁଣନ କରିଦେବି, କେତେ ହେବ? Minus two b by b square plus a plus b by b square। ବା ସମହର ବିଶିଷ୍ଟ ହେଇଗଲେ b square minus two b plus a plus b। କେତେ ଆସୁଛି ପିଲାମାନେ? A minus two b plus b ମାନେ ମାଇନସ୍ ବି, ଆଗରୁ ଅଛି ଗୋଟେ a minus b, a minus b by b square, a minus b by b square। ୟାକୁ ଟିକେ ଟିପିକି ରଖିଦେବା ପିଲାମାନେ। ୟାର ଭ୍ୟାଲ୍ୟୁଟା ଆସିଛି, ହେଲା, କେତେ ଆସିଛି ଆମର? ୟାର ଭ୍ୟାଲ୍ୟୁଟା ଆମେ ମନେ ରଖିଥିବା, ଡାଇରେକ୍ଟ ସେଠି ପକେଇବା, ହେଲା। ୟାର ଭ୍ୟାଲ୍ୟୁ ଆସିଲା କେତେ? A minus b by b square। ଠିକ୍ ଅଛି ପିଲେ, ଆଉ କାଢ଼ିବା ନାହିଁ, ଆମେ ଡାଇରେକ୍ଟ ପକେଇବା। ତମେ ଜଷ୍ଟ କ'ଣ କର ପିଲାମାନେ, ପୋଜ୍ କରିକି ଲେଖିଦିଅ, ମୁଁ ଡିଲିଟ୍ କରୁଛି, ହେଲା। ଏବେ ନେକ୍ସଟ କ'ଣ କରିବା? ୟାକୁ ବାହାର କରିବା। Y by c one a two କେତେ ପିଲେ? C one a two minus c two a one। ଠିକ୍ ଅଛି, ସମସ୍ତଙ୍କର ଭ୍ୟାଲ୍ୟୁଟା ପୁଟ୍ କରିବା, ଆଉ କିଛି ନାହିଁ, ବହୁତ ସହଜ ପିଲେ, ଖାଲି ଭ୍ୟାଲ୍ୟୁ ଆଣିକି ପକେଇକି ତାଙ୍କୁ ଟିକେ କଟାକଟି ବଟାବଟି କରିଦେବା କଥା। ଆଉ ସି ୱାନ୍ କେତେ? ଆପଣମାନେ ଟିକେ ଇଆଡ଼ୁ ରୁହନ୍ତୁ ଆଜ୍ଞା ମାନେ। ହଁ, ସି ୱାନ୍ ହେଲା minus a plus b into a two କେତେ? ୱାନ୍ ବାଇ ଏ ସ୍କୋୟାର। ୟା ସହିତ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ବାଇ ଏ ସ୍କୋୟାର। ଠିକ୍ ଅଛି ପିଲେ, ମାଇନସ୍କୁ ମାଇନସ୍ ପକେଇଲି। ଏବେ କ'ଣ ହେଉଛି? ସି ଟୁ ଏ ୱାନ୍ କେତେ ପିଲାମାନେ? ସି ଟୁ ହେଲା ମାଇନସ୍ ଟୁ, ଏ ୱାନ୍ କେତେ? ୱାନ୍ ବାଇ ଏ। କେତେ ପିଲାମାନେ? ୱାନ୍ ବାଇ ଏ ମାନେ ଡାଇରେକ୍ଟ ପକେଇଦେଲି, ଗୁଣିଦେଲି, ଡାଇରେକ୍ଟ ୱାନ୍ ବାଇ ଏ ହେଇଗଲା। ଏବେ କ'ଣ କରିବା ଦେଖ ପିଲେ। ହଁ, ଯଦି ୟା ଏଇ ଦୁଇ ଜଣଙ୍କୁ ସମହର ବିଶିଷ୍ଟ କରିଦେବା, ଏଠି ଉପରେ ଏ ଗୁଣିଲେ ତଳେ ଏ ଗୁଣା ହେବ, କେତେ ହେଇଯିବ? ମାଇନସ୍ ଏ ମାଇନସ୍ ବି, ମାଇନସ୍କୁ ଭିତରେ ଗୁଣିଦେଲି ପିଲାମାନେ, minus minus plus, minus minus plus two a whole by a square। ସମହର ବିଶିଷ୍ଟ ହେଇଗଲେ, ଏ ସ୍କୋୟାର ଏ ସ୍କୋୟାର। ବାସ୍, ଏବେ କେତେ ହେଉଛି ଦେଖ ତ ପିଲେ, minus a plus two a, a sir କେତେ ଆସିବ? A minus b by a square। ତାର ଅର୍ଥ ୟାର ଭ୍ୟାଲ୍ୟୁ କେତେ ଆସିଲା ପିଲାମାନେ? A minus b by a square। ବାସ୍, ତିନୋଟି ଯାକର ଭ୍ୟାଲ୍ୟୁ ଆମେ ପାଇଯାଇଛୁ ପିଲେ, ହେଲା। ତିନୋଟି ଯାକର ଭ୍ୟାଲ୍ୟୁ ଆମେ ପାଇଲୁ। ଯଦି ଲେଖିବାର ଅଛି ଲେଖିଦିଅ ପିଲେ, ପଜ୍ କରିକି ଲେଖିଦିଅ, ମୁଁ ଡିଲିଟ୍ କରିବି, ହେଲା। ବର୍ତ୍ତମାନ ବାସ୍ ଏହି ସୂତ୍ରରେ ଆମେ ଗୋଟିଏ ଗୋଟିଏ ପୁଟ୍ କରି କରି ଯିବା ଭ୍ୟାଲ୍ୟୁ ଗୁଡ଼ାକ। କେତେ ଅଛି ଆମେ ପାଇଛୁ? X by B1 C2 minus B2 C1 ପାଇଛୁ ନା ନାହିଁ ପିଲାମାନେ? ଏଇଟା ବାହାର କରିଛୁ ଆମେ। A minus b by b square କେତେ? A minus b by b square, ବାସ୍ ଗଲା, is equal to y by c1, a2 minus c2 a1 କେତେ ବାହାର କରିଛୁ ଏଠି? A minus b by a square is equal to 1 by, ଏଟା ବାହାର କରିଥିଲୁ ପିଲାମାନେ, ଫାର୍ଷ୍ଟରେ ଷ୍ଟାର୍ଟିଂରେ ବାହାର କରିଥିଲୁ a1 b2 minus a2 b1 କେତେ? A minus b by a square b square, a minus b by a square b square। ଠିକ ଅଛି। ଏବେ କ'ଣ କରିବା ପିଲେ? ବାସ୍ ୟାକୁ ପ୍ରଥମରେ ନେବା, ସେ ସେମ୍ ମେଥଡ଼। ଏଇ ଦୁଇଟା ଟର୍ମକୁ ଆମେ କ'ଣ କରିବା? ଏଇ ଟର୍ମ ଆଉ ଏଇ ଟର୍ମ, ଏଇ ଦୁଇ ଜଣକୁ ଫାର୍ଷ୍ଟ ଆମେ ଇକ୍ୱେଟ୍ କରିବା, ସମାନ କରିବା। କଲେ କ'ଣ ବାହାରୁଛି ଦେଖିବା। ଠିକ ଅଛି। X by a minus b by b square is equal to 1 by a minus b by a square b square। ଠିକ ଅଛି ପିଲେ। ଏବେ ଦେଖ କ'ଣ କରିବା। ବାସ୍ x କୁ ରଖିକିରି ବାକି ସମସ୍ତଙ୍କୁ ସିଆଡ଼େ ନେବା। ଇଏ ହରରେ ଅଛି, ସିଆଡ଼େ ଇଆଡ଼କୁ ଆସିଲେ କ'ଣ ହବ? ଲବ ହବ। ବା x is equal to ଏହି ପଦକୁ ବାସ୍ ଏଇଠିକୁ ଆଣୁଛି ପିଲାମାନେ, ହେଲା, କିଛି କନଫ୍ୟୁଜ ନାହିଁ। A minus b by b square by ଏ ହୋଲଟା ରହିବ କି ନାହିଁ ପିଲାମାନେ? By a minus b by a square b square। ବାସ୍ ଯଦି ଏବେ କ'ଣ କରିବି, ୟାକୁ ଉପରକୁ ନେବାର ଅଛି ମାନେ କ'ଣ କରିବା? ଗୁଣନ ଯଦି ହେବେ ହରଟା ଲବ, ଲବଟା ହର ହେଇଯିବ ନା ନାହିଁ ପିଲାମାନେ? ବା ଆକୁ ମୁଁ ଏମିତି ଲେଖିପାରିବି, a minus b by b square multiplied by a square b square by a minus b। A minus b, a minus b cancel out ହେଇଗଲେ ପିଲା, b square b square ବି cancel out ହେଇଗଲେ। ଆଉ କିଏ ରହିଲେ? ବାସ୍ ଜଣେ ରହିଲା a square, ଜଣେ ରହିଲା a square। ଅର୍ଥାତ୍ x ର ମାନ କେତେ ବାହାରିଲା ପିଲାମାନେ? A square। X ର ମାନ ବାହାରିଲା a square। ଠିକ ଅଛି। ବାସ୍ ଏବେ କ'ଣ କରିବା ପିଲେ? ଏଇ ଦୁଇଟି ପଦକୁ ଇକ୍ୱେଟ୍ କଲେ ଆମର y ର ଭ୍ୟାଲ୍ୟୁ ବାହାରି ପଡ଼ିବ। ଲେଖିଦେଉଛି, y by a minus b by a square is equal to 1 by a minus b by a square b square। ଠିକ ଅଛି। This implies y is equal to, ଇଆଡ଼େ ହରରେ ଅଛି, ସିଆଡ଼ୁ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଲବ ହବ ନା ନାଇଁ ପିଲାମାନେ? Is equal to a by b by a square by କେତେ ଅଛି ପିଲାମାନେ? A minus b by a square b square। ବା y is equal to a minus b by a square into, ଉଲ୍ଟି ଯିବେ ନା ନାଇଁ ପିଲାମାନେ, ମାନେ multiplied by a square b square by a minus b। Bas a minus b, a minus b, ତମେ ଚାଲ ଭାଇ କଟିଗଲ, a square କୁ a square, ତମେ ବି ଚାଲ ଭାଇ କଟିଗଲ। Y ଆସିଲା କେତେ ପିଲାମାନେ? B square। Y ଆସିଲା କେତେ? B square। ଠିକ ଅଛି। ହଁ, ହାଲିଆ ଲାଗିଗଲା ପିଲାମାନେ। ଠିକ ଅଛି। ଅତଏବ ଲେଖିଦେବ ନିର୍ଣ୍ଣୟ ସମାଧାନ, x is equal to a square, y is equal to b square। Finish। ଠିକ ଅଛି ପିଲେ। ନେକ୍ସଟ ଷ୍ଟାର୍ଟ କରିବା ପିଲେ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? X plus 6y plus 1 is equal to 0, equation 1। 2x plus 3y plus 8 is equal to 0, equation 2। ଠିକ ଅଛି। A1 B1 C1 ବାହାର କରିଦେବା। A1 କେତେ ପିଲାମାନେ? 1, B1 6, B1 କେତେ ପିଲେ? 6, C1 ହେଇଗଲା 1। A1 B1 C1 ବାହାରିଲା। ଏବେ ଦେଖ A2 କେତେ? 2, B2 କେତେ? 3, C2 କେତେ? 8। ବାସ୍ ବାସ୍, ଏବେ ଏହି ମୂଲ୍ୟ କ'ଣ କରିବା? ସୂତ୍ରରେ ପ୍ରୟୋଗ କରିଦେବା, ସବୁବେଳେ ଯେମିତି କରୁଛ as usual। X by B1 C2 କେତେ ପିଲାମାନେ? B1 C2 6 into 8 minus B2 C1 3 into 1 କେତେ? 3 into 1। ହଁ, ଫାର୍ଷ୍ଟ ଟିକେ ଆମେ ଚେକ୍ କରିବାର ଥିଲା ପିଲାମାନେ, କରିଦେଉଥିବ ହେଲା ଆଜ୍ଞା, ଭୁଲି ଯାଉଛନ୍ତି, ପାଶୁରି ଯାଉଛନ୍ତି, ବଡ଼ ପାଶୁରାଟା ଆଜ୍ଞା ହେଲା। A1 B2 minus A2 B1 ଟିକେ ଚେକ୍ କରିଦେବ ଫାର୍ଷ୍ଟରେ ହେଲା, ଯେଉଁଟାକି ଆମେ ବାହାର କରିବା ଆମେ ତାକୁ ଆଉ ଥରେ ଟିକେ ପ୍ରଥମ ଷ୍ଟେପ୍ରେ ଲେଖିଦେବ, ଏତିକି is not equal to 0, ତେଣୁ ସମାଧାନ ସମ୍ଭବ ବୋଲିକି ଗଣିତଟା ଟିକେ ଆରମ୍ଭ କରିବ ହେଲା। X by ଏତିକି is equal to y by C1 A2, C1 A2 1 into 2, 1 into 2 minus C2 A1 8 into 1, 8 into 1 is equal to 1 by A1 B2 କେତେ ପିଲାମାନେ? 1 into 3, 1 into 3 minus A2 B1 2 into 6, 2 into 6, ବାସ୍ ହେଲା। ଚଲୋ, this implies x by 6 ଅଷ୍ଟା 48 minus 3 K 3 is y by 2 K 2 minus 8 K 8। ଠିକ ଅଛି ପିଲେ, is equal to 1 by 3 K 3 minus 6 2 ଗୁଣେ 12। ଏବେ ୟାକୁ ସମାଧାନ କରିବା ପିଲାମାନେ। ଆଉ ଥରେ ଦେଖ କ'ଣ କରିବା। ବାସ୍, this implies x by 48 ରୁ 3 ଗଲେ କେତେ? 45 is equal to y by 2 minus 8 minus 6 is equal to 1 by 3 minus 12 minus 9। ଗୋଟେ ଗୋଟେ ଇକ୍ୱେଟ୍ କରିବା, ଫାର୍ଷ୍ଟ ଟର୍ମକୁ ଥାର୍ଡ ଟର୍ମକୁ ଇକ୍ୱେଟ୍ କରିବା। X by 45 is equal to 1 by minus 9. This implies x is equal to 45 by minus 9, 9 1 9, 9 ପଞ୍ଚା 45। X is equal to minus 5. ଭାଇ x ଆପଣ ହେଉଛନ୍ତି minus 5। ଠିକ ଅଛି ପିଲେ, ଏବେ ଚାଲ y by minus 6, minus 6 is equal to 1 by minus 9, 1 by ବା minus 1 by 9, minus minus କଟିଗଲେ ପିଲେ ଛାଡ଼, ବା y is equal to 6 by ଇଆଡ଼େ ହରରେ ଅଛି ସିଆଡ଼େ ଗଲେ ଲବ ହେବ, 6 by 9, 3 2 ଗୁଣେ 6, 3 ତିରିକି 9, y ଆସିଲା କେତେ? 2 by 3 ପାଇଗଲୁ y ଆପଣ 2 by 3 ଲେଖିଦେବ ପିଲାମାନେ। ଅତଏବ ନିର୍ଣ୍ଣୟ ସମାଧାନ x is equal to minus 5, y is equal to 2 by 3। ବାସ୍ ସରିଲା ପିଲେ, ବୁଝିହେଲା କି? ନେକ୍ସଟ ଚାଲିବା ଆମେ 6 ନମ୍ବରକୁ। ଚାଲ ପିଲେ 6 ନମ୍ବର ଦେଖିବା, ପୁଣି ବାହାର କରିଦେବା। କ'ଣ ଇକ୍ୱେସନ୍ 1ଟା ଟିକେ ଅଲଗା ଅଲଗା ଲାଗୁଛି। 1 2 4x minus 9y equal to 0 ମାନେ ଧ୍ରୁବକ ପଦ କିଏ ନାହାନ୍ତି, କିଏ ନାହାନ୍ତି ମାନେ ଆମର C1ଟା ହେଇଯିବ 0। ବାସ୍ ଏତିକି, ଆଉ କ'ଣ ପିଲେ? ମାନେ a1 ଲେଖିଦେବା 4, b1 ଲେଖିଦେବା minus 9, c1 is equal to 0। ସେମିତି a2 ହେଇଯିବ 3, b2 କେତେ ପିଲାମାନେ? 2, b2ଟା କେତେ ହେଇଯିବ? 2, c2ଟା ହେଇଯିବ ମାଇନସ୍ 35। କେତେ? ମାଇନସ୍ 35। ଠିକ ଅଛି, a1 b1 c1, a2 b2 c2 ବାହାରି ପଡ଼ିଲେ। ଏବେ ଗୋଟେ କାମ କରିବା ପିଲାମାନେ, ଏଇଟା ଗୋଟେ ଗୋଟେ ବାହାର କରିଦେବା ଅଲଗା ଅଲଗା। ପ୍ରଥମେ ଏହାକୁ ଚେକ୍ କରିଦେବା, a1 b2 minus a2 b1, a1 b2 minus a2 b1 କେତେ ବାହାରୁଛି ଦେଖ। A1 b2, a1 b2 4 2 ଗୁଣେ 8, 4 into 2 minus a2 b1, a2 b1 3 into minus 9, 3 into minus 9 ବା କେତେ ବାହାରିଲା ଇଏ? 4 2 ଗୁଣେ 8 ମାଇନସ୍ ମାଇନସ୍ ପ୍ଲସ୍ 9 ତିରିକି 27 is equal to କେତେ ହେଲା ପିଲାମାନେ ଏଇଟା? 27 8 35। କେତେ ବାହାରିଲା? 35, which is not equal to 0 ମାନେ ସମାଧାନ ସମ୍ଭବ। ଆମେ ଗଣିତ ଆଗକୁ ବଢ଼େଇବା। ଠିକ ଅଛି, ଗଲା। ନେକ୍ସଟ ବାହାର କରିବା ପିଲାମାନେ ଆମେ b1 c2 କେତେ ଆସୁଛି ଦେଖ, b1 c2 minus b2 c1। ଠିକ ଅଛି, b1 c2 minus b2 c1 କେ ପିଲାମାନେ b1 c2। ଠିକ ଅଛି, b1 c2 କେତେ? Minus 9 into minus 35 minus b2 c1 2 into 0 କେତେ? 2 into 0। ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍, ଆଉ ଲେଖିବା କି ପିଲେ? 9 ପଞ୍ଚା 45, 5 ରଖିନେଲା 4, 9 ତିରି 27, 27 4 31, 315। କେତେ ଆସିଲା ପିଲାମାନେ? 315। ବାବୁ ଆପଣ ବି ଏଇଠି ରୁହନ୍ତୁ, ଆସୁଛୁ ଆମେ, ଜଣ ଜଣଙ୍କର କାମ କରିବା, କିଛି ବ୍ୟସ୍ତ ନାହିଁ। ନେକ୍ସଟ ଆସୁଛନ୍ତି ଆମର c1 a2 minus c2 a1। ଠିକ ଅଛି, ବାହାର କରିବା c1 a2 କେତେ ପିଲାମାନେ? c1 a2 0 multiplied by 3, 0 into 3 minus c2 a1 minus 35 ଗୁଣନ 4, ମାଇନସ୍ 35 ଗୁଣନ 4। ଠିକ ଅଛି, 3 0 0 ମାଇନସ୍ ମାଇନସ୍ ପ୍ଲସ୍ ବା ପ୍ଲସ୍ ଆଉ ହଁ ପ୍ଲସ୍ 35 ଚୌକୁ 140, 35 ଚୌକ କେତେ ପିଲାମାନେ? 140। 140 plus 0 is equal to 140। ଠିକ ଅଛି, ତିନିଟା ଟର୍ମ ବାହାର କଲୁ ପିଲାମାନେ, ହେଲା ତିନିଟା ଟର୍ମ ବାହାର କଲୁ। ତମେ ଠିକ ସେ ସୁନ୍ଦର ଭାବେ ଲେଖିବ ପିଲାମାନେ। ମୋର ଉଦ୍ଦେଶ୍ୟ ହେଉଛି ତମ ସହିତ ଟାଇମ୍ ପାସ୍ ଚଲେଇଛି ମୁଁ, ବୁଝିପାରୁଛ କି ପିଲାମାନେ? ମୁଁ ଜଷ୍ଟ ତମକୁ ବୁଝଉଛି ଜିନିଷଟା କ'ଣ, କେମିତି ବାହାର କରାଯାଏ, କନସେପ୍ଟଟା କ୍ଲିୟର ହେଇଯାଇଥିବାର ଅଛି ପିଲାମାନେ। ତମେ ନିଜେ ସଜେଇକିରି ସଜାଡ଼ିକିରି ଅତି ସୁନ୍ଦର ଭାବରେ ହସ୍ତାକ୍ଷର ଲେଖିଲା ଭଳିଆ ଗୋଲ ଗୋଲ ଲେଖିବ, ହେଲା। ବାସ୍ ଏବେ କ'ଣ କରିବା? ପକେଇ ପକେଇ ଚାଲିବା ପିଲାମାନେ। ଠିକ ଅଛି, ଏବେ ଏକ୍ସ ବାଇ ଗୋଟିଏ ଗୋଟିଏ ଭ୍ୟାଲୁ ଆମେ କ'ଣ କରିବା? ପୁଟ୍ କରିଦେବା ପିଲାମାନେ। ଦେଖ ବାହାର କରିଛୁ ଆମେ କେତେ? ହଁ, x by b1 c2 minus b2 c1 value କେତେ ବାହାରିଛି? 315, 300।
15 is equal to y by C1 A2 minus C2 A1। ୟାର ଭ୍ୟାଲ୍ୟୁ କାଢ଼ିଛୁ ଆମେ କେତେ? 140। କେତେ ପିଲାମାନେ? 140 is equal to 1 by A1 B2 minus A2 B1 ର ଭ୍ୟାଲ୍ୟୁ କେତେ ବାହାର କରିଛୁ? 35। କେତେ ବାହାର କରିଛୁ ଆମେ? 35। ଠିକ ଅଛି। ଏବେ କ'ଣ କରିବା? ଆଉ ଥରେ ସେ ସେମ୍ ଫାର୍ଷ୍ଟକୁ ଲାଷ୍ଟକୁ ଇକ୍ୱେଟ୍ କରିବା ପିଲାମାନେ। X by 315 is equal to 1 by 35। କେତେ ହେବ ପିଲାମାନେ? This implies x is equal to 315 by 35। 35 ଏକ 35, 35 ନୁହଁ 315। ତାର ଅର୍ଥ x is equal to ବାହାରିଲା କେତେ? 9। ଠିକ ଅଛି ପିଲାମାନେ। ନେକ୍ସଟ ଆଉ ଏଇ ଦୁଇଟା ଟର୍ମକୁ ଏବେ ନେବା। କେତେ? Y by 140 is equal to 1 by 35, 1 by 35 ବା କେତେ ହେବ ପିଲାମାନେ? Y is equal to 140 by 35। 35 ଏକ 35, 35 ଚଉକୁ 140। ଅର୍ଥାତ୍ ବାହାରିଲା କେତେ? Y is equal to 4। ଠିକ ଅଛି ପିଲାମାନେ, ଲେଖିଦେବ ଅତଏବ ନିର୍ଣ୍ଣେୟ ସମାଧାନଟି, ନିର୍ଣ୍ଣେୟ ସମାଧାନ କେତେ ପିଲାମାନେ? X y is equal to 9 4। ଠିକ ଅଛି କି ପିଲେ? ତାହେଲେ ପ୍ରତିକଳ୍ପନ ଫିନିଶ, ଅପସାରଣ ଫିନିଶ, ବଜ୍ରଗୁଣନ ମଧ୍ୟ ସ୍ୱାହା କରିଦେଲୁ, ସମସ୍ତଙ୍କୁ ଗିଳି ପକେଇଲୁ ନା କ'ଣ ପିଲାମାନେ? ମାଇଣ୍ଡରେ ପୁରା ଭର୍ତ୍ତି କରିକି ଫିଡ୍ କରିଦେବାର ଅଛି ପିଲାମାନେ। ଠିକ ଅଛି, ଆଜିର ଟାଇମ୍ ପାସ୍କୁ ଆମେ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ପିଲାମାନେ, ଆମର ଟାଇମ୍ ପାସ୍ ଭଲ ଲାଗିଲା, ତାହେଲେ କ'ଣ କରିବ ପିଲାମାନେ? ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଠିକ ଅଛି, ଆଜିର ପାଇଁ ଟାଟା, ବାଇ ବାଇ, ଖତମ।